ବଡ଼ କୃଷ୍ଣ। ମୁହୂର୍ତ୍ତ ମାତ୍ର କୃଷ୍ଣବାଣୀ। ଆମେ ତ ମାସ ଯାକେ 30 ଦିନ ଏନ୍ଦି ଥିଲା, 30 ନମ୍ବର ଭିତରେ ଦିନେ ଆଜ୍ଞାଙ୍କର ଘରେ ଚାଲିଛେ। ଇଟା ହଉଛେ ନିଧି ଲାଭ କରସନ୍ ସତସଙ୍ଗ। ଇଟା ହଉଛେ ସତ୍ସଙ୍ଗ। ଆଜି ଆମେ କାର ସଙ୍ଗ କରୁଛୁ ବୋଲେ ସତ୍ୟ ହେଲେ ଭଗବାନ, ସତ୍ୟ ହେଲେ କୃଷ୍ଣ, ସତ୍ୟ ହେଲେ ରାମ, ସତ୍ୟ ହେଲେ ନାରାୟଣ। ଆମେ ଆଜି ସତର ସଙ୍ଗ କରୁଛୁ। ଆର୍ ବାକି ଯାହା ଦେଇଛୁ ଆଜି ଏଟା ମିଛ ହେ। ଇ ସଂସାରେ ମାୟା ପ୍ରପଞ୍ଚ ଏ ଜଗତ କେବଳ ତୁମ୍ଭେ ମାତ୍ର ସତ୍ୟ। ଇ ଧନ ଦୌଲତ ଇ ସବୁ ଘର ଦ୍ୱାର ଏଇଟା ଏମିତି କରି ଥିବା, ପାଟକେ ପାଟ ଯାଉଥିବା, ପାଟକେ ପାଟ ଆଉଥିବେ। ତେଣୁ ଏକ ବି ସତ୍ୟ ଯେ କି କୃଷ୍ଣ। ହେଲେ ଆମେ କଲି ଯୁଗର ଲୋକ ଆଜ୍ଞା, ଆମର ତ ଷଡ଼ରିପୁ ଆମକୁ ଗ୍ରାସିଛେ। ବେଲେ ଦିନେ କାଣା ହେଇଛେ, ଆମେ କଲି ଯୁଗର ଲୋକ, କଲି ଯୁଗର କଥାଟେ ଶୁଣମା। ମହାଭାରତ ଯୁଦ୍ଧ ସରି ଯାଇଛେ, ଦ୍ୱାପର ଯୁଗ ଶେଷ ହେବା, କଲି ଯୁଗ ଆରମ୍ଭ ହେବା। ଯେ ଯେନେ ବସ ବସିଯାଅ। ବେଲେ ଅର୍ଜୁନ ଦିନେ ଏଟା ଯାଉଛନ୍ ଆଜ୍ଞା କୃଷ୍ଣଙ୍କର ନିକେ। ବେଲେ ଜଙ୍ଗଲେ ଗୋଟେ ଜଙ୍ଗଲଟେ ପଡଲା ଯେ ଦେଖିଲେ ପାଖେ ପାଖେ ଦୁଇଟା କୁଆଁ ଅଛେ, ଗୁଟେ ଦି ପେକ୍ ପାନ୍ ଅଛେ ଆର୍ ଗୁଟେ ଦି ଖାଲି ଅଛି ନା। ବେଲେ ଏଟା ଦେଖିଲେ, ଆରେ ଗୁଟେ ଘର ଗୁଟେ କାନ୍ଥି ବାଗି ଲାଗିଛେ, ଗୁଟେ କୁଆଁ ଲାଗିଛେ, ଏଟା କାଣା ଏଇଟା ବୋଇଲେ। ତାଙ୍କର ମନ ଭିତରେ ଗୋଟେ ଅନ୍ଧବିଶ୍ୱାସ ଆସିଲା, ଏଇଟା ମାହାଉରା ହେଲା। ତେଣୁ ଆଗକେ ଯେତେବେଳେ ଗଲେ କାଣା ହେଇଛେ, ଗୁଟେ ହାତୀ ଦୁଇଟା ତାର ମୁହଁ ଯେ ଦୁଇ ଆଡ଼େ ଖାଉଛେ, ହେଲେ ତାର ପେଟ ଖାଲି ଅଛି। ସେଟାକେ ଦେଖି ଟିକେ ଆଶ୍ଚର୍ଯ୍ୟ ହେଇଗଲେ। ତାର ଆଗକେ ଟିକେ ଯେତେ ଗଲେ ଗୋଟେ ଗାଁରେ ଗୋଟେ ଛୁଆକେ କଅଁଲେଇଛେ, ମାନେ ଜନ୍ମ ଦେଇଛେ, ଆର୍ ସେ ଛୁଆ ତାର ମାର ଗୁରସ ପିତା କାଁ, ତାର ମା ତାର ଗୁରସ ପିଉଛେ। ଆରେ ତାଙ୍କର ମନ ଇଟା ଦେଖିକରି ଅସ୍ଥିର ହେଇଗଲା। ତାର ଆଗକେ ଟିକେ ଗଲେ ବି ଯେତେବେଳେ ଦେଖିଲେ ଯେ ଗୋଟେ ପକ୍ଷୀଟେ ଉଡ଼ି ଆସୁଛେ, ତାର ଦୁହି ଡେଣାତେ ରାମ ଶ୍ୟାମ ଲେଖିଛେ, ଲେଖା ହେଇଛେ। ହେଲେ ଗୋଟେ ଢୋରଟେ ପଡ଼ିଛେ ଯେ ସେ ମାଂସ ଖାଇକରି ଦୁଇ ଚୁଦା ପଲଉଛି। ଇଟା ତ ଦେଖିକି ଆର୍ କାବା ହେଇଗଲେ, ଆରେ ମାହୋଲ ହେଲା। ଆର୍ ତାର ଆଗକେ ଗଲେ ବେଲକେ ଦେଖିଲେ ଗୋଟେ ବଡ଼ ପଥରଟେ ଆଜ୍ଞା ଗୁଡ଼ି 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 ଆସୁଛେ, ଛୋଟ ଛୋଟ ପଥର ମାନଙ୍କୁ, ଗଛ ପଥର ମାନଙ୍କୁ ଉପଡ଼େଇ ନଉଛେ, ଆସୁଛେ ଆସୁଛେ ଆର୍ ଗୋଟେ ଘାସଟାକେ ରହିଯାଉଛେ। ବେଲେ ଅର୍ଜୁନଙ୍କର ମନ ଆରୁ ଅସ୍ଥିର ହେଇଗଲା, ସ୍ଥିର ନା ହେଲା। ସାଙ୍ଗେ ସାଙ୍ଗେ ଯେତେବେଲକେ ଦ୍ୱାରକାକେ ଗଲେ, ଭଗବାନ କୃଷ୍ଣଚନ୍ଦ୍ର ବସିଛନ୍। ଭଗବାନ କୃଷ୍ଣ ବୋଇଲେ, ଅର୍ଜୁନ, ଆଜି କାଣା ହେଲା, ତୁମର ମୁଖ ଟିକେ ମଲିନ ହେଇଛେ? ନାଇଁ ପ୍ରଭୁ, ମୁଇଁ ଆଜ ପାଞ୍ଚଟା ଜିନିଷ ଦେଖିଲି ଯେ ସେଟା ଦେଖିକରି ମୋର ମନଟା ଅସ୍ଥିର ହେଇଯାଉଛେ, ସେତ୍କି ବେଲୁ ମୋର ମୁହଁ କାନ ଶୁଖିଗଲା। ଆରେ କାଣା? ନାଇଁ, ମୁଇଁ ବାଟେ ଦେଖିଲି ଯେ ଦୁଇଟା କୁଆଁ ଅଛେ, ଗୁଟେ ଦି ପେକ୍ ପାନ୍ ଅଛେ ଆର୍ ଗୁଟେ ଦି ଶୁଖି ଯାଇଛି। ବେଲେ ଏଇଟା କଲି ଯୁଗ ଆସବା, ଆମେ ଏଇଟା ଗଲା ପରେ ଦ୍ୱାପର ଯୁଗ ଏଇଟା ଶେଷ ହେଇଯିବା, କଲି ଯୁଗ ହେନ୍ତା ହେବା ବୋଇଲେ। କଲି ଯୁଗ କାଣା ହେବା ଯେ ଗୁଟେ ମାର ଗର୍ଭ ଜନ୍ମ ହେଇଥିବେ ଦୁଇଟା ଭାଇ, ଗୁଟେ ମହାଜନ ହେବା ଆର୍ ଗୁଟେ ଗରିବ ହେବା ବୋଇଲେ। କଲି ଯୁଗ ଦୃଶ୍ୟମାନ ହେବା ବୋଇଲେ। ତାପରେ ଦୁହି ମୁହଁ ଆଡ଼ୁ ଖାଉଛେ ଆର୍ ପେଟ ଖାଲି ହେଇଛେ। ବେଲେ ଦୁହି ମୁହଁ କାଣା, କଲିଯୁଗର ପ୍ରାଣୀ ପାଞ୍ଚଟାନେ ଛଅଟାନେ ଦୁକାନ କରି କରି ଖୁଲିଥିବା, କେଥିରେ ପଇସା କମଉଥିବା, ହେଲେ ତାର ହାତେ ଦେଖବ ବେଲେ ଗୁଟେ ଟଙ୍କା ନାଇଁ ଥିବା। ଏଟା କଲିଯୁଗ ହେବା ବୋଇଲେ। କେଡ଼େ କେଡ଼େ ବିଜନେସ୍ କରୁଥିବେ, ହେଲେ ହାତେ ପଇସା ନାଇଁ ଥିବା। ଏଟା କଲିଯୁଗ ସବୁ ହେବା ଅର୍ଜୁନ ବୋଇଲେ। ଆରେ ତାହେଲେ କଲିଯୁଗ ମହାଉଡ଼ା ହେବା ପ୍ରଭୁ? ହଁ। ଆର୍ ମୁଇଁ ଦେଖିଲି ସେ ଗୁଟେ ଗାଁର କଥା, ଗାଁର କଥା ବୋଲେ ଆଜ୍ଞା ଏଟା ଆମର କଲିଯୁଗର କଥା ବୋଇଲେ। ମା ବୁଆ କାଣା କରବେ, ଛୁଆମାନଙ୍କୁ ଜନ୍ମ କରବେ, ଆର୍ ଚୋର ବୁଦ୍ଧି, ବେଶ୍ୱାନ ବୁଦ୍ଧି ଶିଖାବେ, ସେଠି ପଇସା ଉପାର୍ଜନ କରବେ, ଏଟା କଲିଯୁଗର ମୁଖ୍ୟ ହେବା। ଆପଣମାନେ ବଡ଼ ବଡ଼ ଟାଉନ ମାନକୁ ଯିବେ ଆଜ୍ଞା, ଛୋଟ ଛୋଟ ଛୁଆମାନଙ୍କୁ ଜହ ଚୋର ବିଦ୍ୟା ଶିଖଉଛନ୍ ତାଙ୍କର ମା ବୁଆ। ଆର୍ ସେମାନେ ଘରେ ବଇଛନ୍ ଯେ ତୁମେ ଜାନିପାରବ ଯେ ଛୁଆ ନାଇଁ ଚୁରେ ବୋଲିକରି, ଛୁଆ କାଣା ଜାନବା ଏନ୍ତା ବିଦ୍ୟା ବୋଲିକରି, ସେମାନେ ବଡ଼ ଚୋର। ଏଇଟା କଲିଯୁଗ ମୁଖ୍ୟ ହେବା କହୁଛନ୍।
ଆର୍ ରାମ ଶ୍ୟାମ ଲେଖା ହେଇଛି ଗୋଟେ ପକ୍ଷୀ ଆଜ୍ଞା, ସେ ମାଂସ ଖାଉଛି ବେଲେ ହେଟା ଆର୍ କାଣା କହେମା ଆଜ୍ଞା। ଅର୍ଜୁନକେ ବୋଇଲେ କୃଷ୍ଣ ଶୁଣ, କଲି ଯୁଗର ବାବା ମାନେ କି ସାଧୁ ମାନେ ଦେଖିନେବେ ତାଙ୍କର ବେଶଭୂଷାରେ କେଡ଼େ ବଢ଼ିଆ ବାବା କେ ବଲବ, ହେଲେ ବେଲ ବୁଡ଼ି ଗଲା ତାଙ୍କର କୁକର୍ମ ଚାଲିଥିବା। ତେଣୁକରି ହନୁମାନ ଆଜ୍ଞା ଯେତେବେଳେ ଲଙ୍କା ଗଡ଼କେ ଯାଇଥିଲେ ଦିନ ବେଲା ନାଇଁ ଯାଇ, ରାତ ବେଲିଆ ଯାଇଥିଲେ।
ସାଉଣ୍ଡ ଦେଖ, ସାଉଣ୍ଡ।
ଅପଡାଉନ ହଉଛି ଦେଖ।
ଲାଇନ୍ ଅଛି।
ବେଲବୁଡ଼ିଆ ଯାଇଥିଲେ କାଁ କରି ବେଲେ ତୁମେ ଯାହାକେ ଚିହ୍ନବ ବେଲବୁଡ଼ିଆ ତାର ଘରକେ ଯିବ, ସେ କେନ୍ତା ହିଁ ଜାଣିପାରବ। ଏଇଟା କଲି ଯୁଗ ହେବା ଲୋକ। ଆର୍ ବୋଇଲେ ଗୁଟେ ବଡ଼ ପଥରଟେ ଯେନ୍ ଆସୁଛେ ସବୁ ଉଫରାଇ ନଉଛେ, ଆର୍ ଗୁଟେ ଘାସଟାକେ ରହିଯାଉଛେ, ଏଇଟା ତୁମେ ଗୋଟେ ଆଭାସ ହେଇଗଲି ପ୍ରଭୁ। ବେଲେ ଭଗବାନ କୃଷ୍ଣଚନ୍ଦ୍ର ବୋଇଲେ ଇ ଯେନ୍ ବଡ଼ ପଥରଟେ ଉହଲି କରି ଆଉଛେ ଏଇଟା ନୁହେଁ, ସେଇଟା କଲି ଯୁଗ ଆସବା। ଆର୍ କେଡ଼େ କେଡ଼େ ଧର୍ମ ମାନକୁ ଅନୁଷ୍ଠାନ ମାନକୁ ଧ୍ୱଂସ କରିନେବା, ଉଫରାଇ ନେବା ବୋଲେ। ଆର୍ ଗୁଟେ ଘାସଟାକେ ରହିଯିବାର ଅର୍ଥ ଯେନ ସତ୍ସଙ୍ଗ ହଉଥିବା, ଯେନ ମୋର ଭାଗବତ ରାମାୟଣ ପାରାୟଣ ହଉଥିବା, ଯେନ ମୋର ପ୍ରବଚନ ହଉଥିବା, ସେନକେ କଲି କେବେ ନାଇଁ ଯା, ଅଟକି ଯିବା, ସେନ ଡରିଯିବା ବୋଇଲେ। ଏନ୍ତା ସତ୍ସଙ୍ଗ ଯେନ ହଉଥିବା ସେନକେ କଲି କେବେ ବେଲେ ଆସି ନାଇଁ ପାରେ। ଆର୍ ଯେନ୍ ମାନେ ଭଗବାନଙ୍କର ଭକ୍ତ ଆଜ୍ଞା, ଯମରାଜା ତାହାକେ ଦେଖିଲେ ଡରୁଥିସି। ତେଣୁକରି ଆପଣମାନେ ବିଚାର କରୁନ୍, ଆପଣମାନଙ୍କର ଏ ବହୁ ସମାଗମ ଦେଖିକରି ଆମକୁ ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ଆମେ କେ ବହୁତ ଜାଗା ଯାଉଛୁ, ସବୁନ ଏତେ ଲୋକ ନାଇଁ ମିଲନ୍। ତେଣୁ ଆଜ୍ଞାଙ୍କର ଘରରେ ଆଜ୍ଞା ଯେଉଁଠାରେ ହଉଥାଏ ନାମ ସଂକୀର୍ତ୍ତନ ତାହାକୁ ବୋଲାଯାଏ ଗୋଲକ ବୃନ୍ଦାବନ। ବୋଲେ ଯେନ୍ ଭଗବାନଙ୍କର ନାମ ଭଜନ ହଉଥିସି ସେଟା ଗୋଟେ ବୃନ୍ଦାବନ ହେଇଆସି, ବୃନ୍ଦାବନ। ତେଣୁ ଧନ୍ୟ ଏଇ ଭଗବାନଙ୍କର ଦିବ୍ୟ ନାମ। ଏଇ ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରାଣମ ଦୁଃଖ ଶମନସ୍ତମ ନମାମି ହରି ପରମ। ଆମେ କଲି ଯୁଗର ଲୋକ ବହୁତ ମହାନ ହେ, ଆମକୁ ଭଗବାନ ଗୋଟେ ଅଫର ଦେଇଛନ୍, ଜାଣିଛ ନାମ। ସତ୍ୟ ଯୁଗର ଲୋକ ଧ୍ୟାନ କରୁଥିଲେ ହଜାର ହଜାର ବରଷ, ନାଇଁ ପାଇପାରୁଥିଲେ। ତ୍ରେତୟା ଯୁଗର ଲୋକ ଯଜ୍ଞ କରୁଥିଲେ ଆଜ୍ଞା, ଆର୍ ଦ୍ୱାପର ଲୋକ ପୂଜା ବିଧି କରୁଥିଲେ। ହେଲେ ଆମର କଲିରେ ନାମ ସଂକୀର୍ତ୍ତନ। ଘୋର କଲି କାଳ ଏ ଅତି ପ୍ରବଳ, ନାମ ବିନା ନାହିଁ। ଆରେ ଭାଇ ଭାଇ ମିଲି ଦେଇ କରତାଳି, ନାମ ପ୍ରେମେ ଯିବା। ଘୋର କଲି କାଳ ଏ ଅତି ପ୍ରବଳ, ନାମ ବିନା ନାହିଁ। ଭାଇ ଭାଇ ମିଲି ଦିଅ କରତାଳି, ନାମ ପ୍ରେମେ ଯିବା ମାତି।
ଜୟ ସୀତାରାମ।
ନାଇଁ ଲଗା ଗାଦି ଫୁଲରେ ମନୁଆ, ନାଇଁ ଲଗା ଗାଦି ଫୁଲ। ହରି ଭଜନରେ ଖଟେ ଅଧିକାରୀ କେବଳ ଭକତି।
ସୀତାରାମ।
ସର୍ବଭକ୍ତି ଠାରୁ।